Hi all of you and most welcome channel BS Smart Academy. ଆଜି ଆମେ ଓଡ଼ିଆ ଗ୍ରାମାରର ତଦ୍ଧିତ ସମ୍ପର୍କିତ 50 MCQ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତଳେ ଥିବା ଏଇ ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ପ୍ରଥମ କ୍ୱେଶ୍ଚେନ୍, ଉପଯୁକ୍ତ ପ୍ରତ୍ୟୟ ଚିହ୍ନାଅ। କେଉଁଠି କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି, ଆମେମାନେ ଚିହ୍ନାଇବା। ଦନ୍ତଯୁକ୍ତ ଡ୍ୟାସ୍ ଶେଷମାନ ଦନ୍ତା। ଏହାର ଅପସନ୍ କ'ଣ ରହିଅଛି? ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ଦୀର୍ଘ ଇନ୍, ଅପସନ୍ ଡି ଦୀର୍ଘ ୟ। ତେବେ ଏହାର ଆନ୍ସର୍ କ'ଣ ହେବ? ବି, ଦନ୍ତଯୁକ୍ତ ଆ। ଯେହେତୁ ଦନ୍ତା ଆ ଅଛି, ତେଣୁ ଆ ପ୍ରତ୍ୟୟ ବ୍ୟବହାର ହେବ। ସଠିକ୍ ଆନ୍ସର୍ ହେବ ବି। କ୍ୱେଶ୍ଚେନ୍ ନମ୍ବର 2, ଯଦୁ ଯୁକ୍ତ ଡ୍ୟାସ୍ ଶେଷମାନ ଯାଦବ। ଅପସନ୍ରେ କ'ଣ ରହିଛି? ଅପସନ୍ ଏ ଆ, ଅପସନ୍ ବି ଅ, ଅପସନ୍ ସି ଦୀର୍ଘ ଇନ୍, ଅପସନ୍ ଡି ହର୍ଷଇ କ। ଯାଦବ, ଏଠାରେ କେଉଁ ପ୍ରତ୍ୟୟ ହେବ? ଯାଦବ, ଅ ଆସୁଛି ଉଚ୍ଚାରଣ, ତେଣୁ ଅ ପ୍ରତ୍ୟୟ ବ୍ୟବହାର ହେବ। ନେକ୍ସଟ 3 ନମ୍ବର କ୍ୱେଶ୍ଚେନ୍, ପବନ ଯୁକ୍ତ ଡ୍ୟାସ୍ ଶେଷମାନ ପାବନୀ। ପବନରେ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ପାବନୀ ହେବ? ଅପସନ୍ରେ କ'ଣ ରହିଅଛି? ଅପସନ୍ ଏ ହର୍ଷଇ, ଅପସନ୍ ବି ଅନ୍, ଅପସନ୍ ସି ହର୍ଷଇ କ, ଅପସନ୍ ଡି ଦୀର୍ଘ ୟ। ତେବେ ଏହାର ଆନ୍ସର୍ କ'ଣ ହେବ? ହର୍ଷଇ। ଯେହେତୁ ପାବନୀରେ ହର୍ଷଇ କାର ରହିଅଛି, ତେଣୁ ହର୍ଷଇ ପ୍ରତ୍ୟୟ ବ୍ୟବହାର ହେବ। ସଠିକ୍ ଆନ୍ସର୍ ହେବ ଏ। କ୍ୱେଶ୍ଚେନ୍ ନମ୍ବର 4, ବିନତା ପ୍ଲସ୍ ଡ୍ୟାସ୍ ଶେଷମାନ ବୈନତେୟ। ଅପସନ୍ ଏରେ ରହିଛି ଏୟ, ଅପସନ୍ ବି ହର୍ଷଇ, ଅପସନ୍ ସି ଦୀର୍ଘ ଇୟ, ଅପସନ୍ ଡି ଦୀର୍ଘ ନ। ତେବେ ବିନତାରେ କ'ଣ ବ୍ୟବହାର ହେଲେ ବୈନତେୟ ହେବ? ଅପସନ୍ ଏ ଏୟ। ଯେହେତୁ ତେ ୟ ଅଛି, ତେଣୁ ଏୟ ପ୍ରତ୍ୟୟ ବ୍ୟବହାର ହେବ। କ୍ୱେଶ୍ଚେନ୍ ନମ୍ବର 5, ଅଦିତି ଯୁକ୍ତ ଡ୍ୟାସ୍ ଶେଷମାନ ଆଦିତ୍ୟ। ଅପସନ୍ରେ କ'ଣ ରହିଛି? ଅପସନ୍ ଏ ଜ, ଅପସନ୍ ବି ଦୀର୍ଘ ଇ କ, ଅପସନ୍ ସି ଦୀର୍ଘ ଇ ନ, ଅପସନ୍ ଡି ଦୀର୍ଘ ୟ। ତେବେ ଏହାର କ'ଣ ହେବ ଆନ୍ସର୍? ୟ, ଜ। ଆଦିତ୍ୟ, ଜ ଫଳା ରହିଅଛି, ତେଣୁ ଏଠାରେ ଜ ହିଁ ପ୍ରତ୍ୟୟ ବ୍ୟବହାର ହେବ। ନେକ୍ସଟ କ୍ୱେଶ୍ଚେନ୍ ନମ୍ବର 6, ଦନ୍ତଯୁକ୍ତ ଡ୍ୟାସ୍ ଶେଷମାନ ଦନ୍ତ୍ୟ। ଏଠାରେ ଦନ୍ତ୍ୟ ୟ ଫଳା ରହିଅଛି, ତେଣୁ ଅପସନ୍ କ'ଣ ରହିଅଛି? ଅପସନ୍ ଏ ଜ, ଅପସନ୍ ବି ଦୀର୍ଘ ଇ, ଅପସନ୍ ସି ଅ, ଅପସନ୍ ଡି ଏଇ। ତେବେ ଏହାର ଆନ୍ସର୍ ହେବ ଜ। କ୍ୱେଶ୍ଚେନ୍ ନମ୍ବର 7, ମୂଳଯୁକ୍ତ ଡ୍ୟାସ୍ ଶେଷମାନ ମୌଳିକ। ମୌଳିକ, ଇକ ରହୁଅଛି, ତେଣୁ ଅପସନ୍ରେ କ'ଣ ରହିଛି? ଅପସନ୍ ଏ ଦୀର୍ଘ ଇ, option B in, option C ଇକ୍, ଅପସନ୍ ଡି ଦୀର୍ଘ ୟ। ତେବେ ଏଠାରେ ମୌଳିକ ହର୍ଷଇକାରର ରହିଛି ମାତ୍ରା, ତେଣୁ ଏଠାରେ ସି ହେବ ଆନ୍ସର୍, ହର୍ଷଇ କ। ଦେଖୁଥିବ ପିଲାମାନେ, କେଉଁଠି ଦୀର୍ଘ ଇ ବ୍ୟବହାର ହୋଇଛି, କେଉଁଠି ହର୍ଷଇ ବ୍ୟବହାର ହୋଇଛି, ସେହି ଅନୁସାରେ ଆମେ ଆନ୍ସର୍ ତା'ର ସଠିକ୍ ଲେଖିବା। ଯେହେତୁ ମୌଳିକ ଳରେ ହର୍ଷଇକାର ରହିଛି, ତେଣୁ ଏଇଠାରେ ହର୍ଷଇକ ହେବ ଆନ୍ସର୍। 8 ନମ୍ବର କ୍ୱେଶ୍ଚେନ୍, କୂଳଯୁକ୍ତ ଡ୍ୟାସ୍ ଶେଷମାନ କୁଳୀନ। ଏଇଠାରେ ଦୀର୍ଘ ଇ ରହିଅଛି, ତେଣୁ ଅପସନ୍ କ'ଣ ରହିଅଛି? ଅପସନ୍ ଏ ଦୀର୍ଘ ଇ ନ, ଅପସନ୍ ବି ଦୀର୍ଘ ୟ, ଅପସନ୍ ସି ହର୍ଷଇ କ, ଅପସନ୍ ଡି ଏୟ। ଏଠାରେ ଆନ୍ସର୍ ହୋଇଯିବ ଦୀର୍ଘ ଇନ୍, କୁଳୀନ। ଦୀର୍ଘଇକାର ଯେହେତୁ ରହିଛି, ତେଣୁ ଏଇଟାରେ ଇନ୍ ହେଇଯିବ ଆନ୍ସର୍। ନେକ୍ସଟ 9 ନମ୍ବର କ୍ୱେଶ୍ଚେନ୍, ଜୀବଯୁକ୍ତ ଡ୍ୟାସ୍ ଶେଷମାନ ଜୈବିକ। ହର୍ଷଇ କ ରହିଅଛି, ତେଣୁ ଏଠାରେ କ'ଣ ହେବ? ଅପସନ୍ କ'ଣ ରହିଅଛି? ଅପସନ୍ ଏ ଦୀର୍ଘ ଇ ନ, ଅପସନ୍ ବି ଦୀର୍ଘ ୟ, ଅପସନ୍ ସି ହର୍ଷଇ କ, ଅପସନ୍ ଡି ଆଳ। ଏଠାରେ ଆନ୍ସର୍ ହୋଇଯିବ ହର୍ଷଇ କ। ହର୍ଷଇ କାହିଁକି ହେଲା ନା ଜୈବିକ, ବିକରେ ହର୍ଷଇକାର ରହିଅଛି। କ୍ୱେଶ୍ଚେନ୍ ନମ୍ବର 10, ପୁରୁଯୁକ୍ତ ଡ୍ୟାସ୍ ଶେଷମାନ ପୌରବ। ଅପସନ୍ ଏ ଅ, ଅପସନ୍ ବି ଜ, ଅପସନ୍ ସି ତ୍ୱ, ଅପସନ୍ ଡି ତା। ଏଠାରେ କ'ଣ ହେବ ଆନ୍ସର୍? ଏ, ପୌରବ, ଅ ଉଚ୍ଚାରଣ ଆସୁଛି, ତେଣୁ ଅ ପ୍ରତ୍ୟୟ ଯୋଗ ହେବ। 11 ନମ୍ବର କ୍ୱେଶ୍ଚେନ୍, କଣ୍ଟକ ଯୁକ୍ତ ଡ୍ୟାସ୍ ଶେଷମାନ କଣ୍ଟକିତ। ଏଠାରେ ଅପସନ୍ କ'ଣ ରହିଅଛି? ଏ ଇତ, ବି ବିନ୍, ସି ଇଳ, ଡି ଧା। କଣ୍ଟକିତ, ଇ ତ ରହୁଅଛି, ତେଣୁ ଅପସନ୍ ଏ ହେବ ଆନ୍ସର୍। 12, ପୁରା ଯୁକ୍ତ ଡ୍ୟାସ୍ ଶେଷମାନ ପୁରାତନ। ଏଠାରେ ପୁରାତନ, ନ ଅନ।
କେଉଁ ପ୍ରତ୍ୟୟ ଯୋଗ ହୋଇଛି ଦେଖିବା। ଅପସନ୍ରେ କ'ଣ ରହିଅଛି? ଅପସନ୍ ଏ ଇତ, ଅପସନ୍ ବି ବନ୍, ଅପସନ୍ ସି ତନ୍, ଅପସନ୍ ଡି ଆ। ଏହାର ସଠିକ୍ ଆନ୍ସର୍ ହେବ ସି ତନ୍, ପୁରାତନ। 13 ନମ୍ବର, ଗୁରୁଯୁକ୍ତ ଡ୍ୟାସ୍ ଶେଷମାନ ଗୁରୁତ୍ୱ। ଅପସନ୍ ଏ ତ, ଅପସନ୍ ବି ଦୀର୍ଘଇ, ଅପସନ୍ ସି ଅ, ଅପସନ୍ ଡି ତ୍ୱ। ଏଠାରେ କେଉଁ ମାତ୍ରା, କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ତ୍ୱ। ଆନ୍ସର୍ ହେବ ତ୍ୱ, ଗୁରୁତ୍ୱ, ତ୍ୱ ହେବ। 14, ସର୍ବଯୁକ୍ତ ଡ୍ୟାସ୍ ଶେଷମାନ ସର୍ବଥା। ଅପସନ୍ ଏ ଥା, ଅପସନ୍ ବି ଅ, ଅପସନ୍ ସି ଆ, ଅପସନ୍ ଡି ହର୍ଷଇ। ଏହାର ଆନ୍ସର୍ ହେବ ସର୍ବଥା, ଥା। 15, ବହୁଯୁକ୍ତ ଡ୍ୟାସ୍ ଶେଷମାନ ବହୁଧା। କ'ଣ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ ଏ ଥା, ଅପସନ୍ ବି ଦୀର୍ଘ ୟ, ଅପସନ୍ ସି ତ, ଅପସନ୍ ଡି ଧା। ଏଠାରେ ଆନ୍ସର୍ କ'ଣ ହୋଇଯିବ? ବହୁଧା, ଧା ରହିଅଛି, ତେଣୁ ଧା ହେବ ସଠିକ୍ ଆନ୍ସର୍। 16 ନମ୍ବର, ପଙ୍କଯୁକ୍ତ ଡ୍ୟାସ୍ ଶେଷମାନ ପଙ୍କିଳ। ଇଳ ଉଚ୍ଚାରଣ ଆସୁଅଛି। ଅପସନ୍ ଏ ଇଳ, ଅପସନ୍ ବି ବିନ୍, ଅପସନ୍ ସି ଇକ, ଅପସନ୍ ଡି ଳ। ତେବେ ଏହାର ଆନ୍ସର୍ ହେବ ଇଳ। ଯେହେତୁ ପଙ୍କିଳ, ଇଳ ଆସୁଅଛି ଉଚ୍ଚାରଣ, ତେଣୁ ଇଳ ପ୍ରତ୍ୟୟ ଯୋଗ ହେବ। 17 ନମ୍ବର, କଂସାଯୁକ୍ତ ଡ୍ୟାସ୍ ଶେଷମାନ କଂସାଳ। କଂସାଳ, ଆଳ ଉଚ୍ଚାରଣ ହେଉଅଛି। ଅପସନ୍ରେ କ'ଣ ସବୁ ରହିଛି ତାହେଲେ ଦେଖିବା। ଅପସନ୍ ଏ ଆଳ, ଅପସନ୍ ବି ବିନ୍, ଅପସନ୍ ସି ଇଳ, ଅପସନ୍ ଡି ତ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଏ ଆଳ। କଂସାଳ, ଆଳ ପ୍ରତ୍ୟୟ ଉଚ୍ଚାରଣ ହେଉଅଛି। 18 ନମ୍ବର, ତପଃ ଯୁକ୍ତ ଡ୍ୟାସ୍ ଶେଷମାନ ତପସ୍ୱୀ। ଅପସନ୍ ଏ ବିନ୍, ଅପସନ୍ ଏ ବିନ୍, ଅପସନ୍ ବି ଳ, ଅପସନ୍ ସି ଇଳ, ଅପସନ୍ ଡି ଆଳ। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତପସ୍ୱୀରେ ବିନ୍। 19 ନମ୍ବର, ମାନଯୁକ୍ତ ଡ୍ୟାସ୍ ଶେଷମାନ ମାନି। Option A bin, option A bin, option B in, option C ଆଳ, ଅପସନ୍ ଡି ବତ୍। ଏହାର ସଠିକ୍ ଆନ୍ସର୍ ହେବ ଇନ୍, ମାନି, ଇନ୍ ପ୍ରତ୍ୟୟ ଯୋଗ ହୋଇଅଛି। 20 ନମ୍ବର, ଲଘୁଯୁକ୍ତ ଡ୍ୟାସ୍ ଶେଷମାନ ଲଘୁତର। ଏଠାରେ ଅପସନ୍ କ'ଣ ରହିଅଛି? ଅପସନ୍ ଏ ବତ୍, ଅପସନ୍ ବି ଜ, ଅପସନ୍ ସି ଇଷ୍ଟ, ଅପସନ୍ ଡି ତର। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଲଘୁତର। ତେବେ ଏହାର ଆନ୍ସର୍ ହେବ, ଦେଖ, ଡି ତର ରହିଅଛି, ଲଘୁତର, ତର ପ୍ରତ୍ୟୟ ଏଠାରେ ଯୋଗ ହୋଇଛି। ନେକ୍ସଟ 28 ନମ୍ବର, ଗଙ୍ଗା ଯୁକ୍ତ ଏୟ ଶେଷମାନ କ'ଣ ହେବ? ଅପସନ୍ ଏ ଗଙ୍ଗେ, ଅପସନ୍ ବି ଗଙ୍ଗୋ, ଅପସନ୍ ସି ଗଙ୍ଗା, ଅପସନ୍ ଡି ଗାଙ୍ଗେୟ। ଏହାର ଆନ୍ସର୍ ହେବ ଗାଙ୍ଗେୟ। ଗଙ୍ଗା ଯୁକ୍ତ ଏୟ ଶେଷମାନ ଗାଙ୍ଗେୟ। 29, ଚଣକ ଯୁକ୍ତ ଜ ଶେଷମାନ କ'ଣ ହେବ? ଅପସନ୍ ଏ ଚଣକ, ଅପସନ୍ ବି ଚାକଚକ୍ୟ, ଅପସନ୍ ସି ଚାଣକ୍ୟ, ଅପସନ୍ ଡି ଚକ। ଅପସନ୍ ସି ଚାଣକ୍ୟ। ଯେହେତୁ ଜ ରହିଛି, କରେ କ'ଣ ହେବ? ଜ ଫଳା ବ୍ୟବହାର ହେବ। କ୍ୱେଶ୍ଚନ୍ ନମ୍ବର 30, କଣ୍ଠଯୁକ୍ତ ଜ ଶେଷମାନ କ'ଣ ହେବ? ଅପସନ୍ ଏ କଣ୍ଠ, ଅପସନ୍ ବି କଣ୍ଠି, ଅପସନ୍ ସି କଣ୍ଠ୍ୟ, ଅପସନ୍ ଡି କଷ୍ଟ। 30ର ଆନ୍ସର୍ ହେବ ସି କଣ୍ଠ୍ୟ। 31, ସର୍ବଜନ ଯୁକ୍ତ ଦୀର୍ଘଇ ନ କ'ଣ ହେବ? ଅପସନ୍ ଏ ସାର୍ବଜନୀନ, ଅପସନ୍ ବି ସର୍ବଜନ, ଅପସନ୍ ସି ସର୍ବଦା, ଅପସନ୍ ଡି ସର୍ବାଧିତ। ଏହାର ସଠିକ୍ ଆନ୍ସର୍ ହୋଇଯିବ ଏ ସାର୍ବଜନୀନ। ଯେହେତୁ ଦୀର୍ଘଇ ନ ରହିଅଛି, ତେଣୁ ନରେ ଦୀର୍ଘଇ ରହିବ। Option 32, question number 32, ଜଳଯୁକ୍ତ ଦୀର୍ଘଇ ୟ ଶେଷମାନ କ'ଣ ହେବ? ଅପସନ୍ ଏ ଜଳି, ଅପସନ୍ ବି ଜଳ, ଅପସନ୍ ସି ଜଳୀୟ, ଅପସନ୍ ଡି ଜଳୀୟ। ଏଠାରେ ହ୍ରସ୍ୱଇକାର ରହିଛି, ଏଠାରେ ଦୀର୍ଘଇକାର ରହିଛି। ଯେହେତୁ ଦୀର୍ଘଇ ଯୁକ୍ତ ୟ ଶେଷମାନ ହେବ ଜଳୀୟ, ଅପସନ୍ ସି ହେବ ଏଠାରେ ଆନ୍ସର୍। ନେକ୍ସଟ 33, ସମାଜ ଯୁକ୍ତ ଇକ। ଏଠାରେ ହ୍ରସ୍ୱ ଇକ ରହିଅଛି, ତେଣୁ ଏଠାରେ ଶବ୍ଦଟି କ'ଣ ହେବ? ଅପସନ୍ କ'ଣ ରହିଛି? ଅପସନ୍ ଏ ସମାଜ, ଅପସନ୍ ବି ସାମାଜିକ, ଅପସନ୍ ସି ସୀମା, ଅପସନ୍ ଡି ସାମୟିକ। ଏହାର ଆନ୍ସର୍ ହେବ ବି ସାମାଜିକ। କ୍ୱେଶ୍ଚନ୍ 34, ଶାଳଯୁକ୍ତ ଦୀର୍ଘଇ ନ କ'ଣ ହେବ? ଅପସନ୍ ଏ ଶାଳୀନ, ଅପସନ୍ ବି ଶାଳୀନ, ଅପସନ୍ ସି ଶାଳ, ଅପସନ୍ ଡି ଶିଳା। ଯେହେତୁ ଦୀର୍ଘଇ ନ ଅଛି, ଅପସନ୍ ଏ ହେବ ଶାଳୀନ। 35 କ୍ୱେଶ୍ଚନ୍, ଦେଶଯୁକ୍ତ ଦୀର୍ଘଇ ୟ କ'ଣ ହେବ? ଦୀର୍ଘଇ ରହିଅଛି। ଅପସନ୍ ଏ ଦେଶ, ଅପସନ୍ ବି ଦିଶା, ଅପସନ୍ ସି ଦେଶୀୟ, ଅପସନ୍ ଡି ଦେୟ। ଏଠାର ଆନ୍ସର୍ ହେବ ସି ଦେଶୀୟ।
ନେକ୍ସଟ 36 କ୍ୱେଶ୍ଚେନ୍, ମୁକୁଳ ଯୁକ୍ତ ଇତ କ'ଣ ହେବ? ଅପସନ୍ ଏ ମୁକୁଳ, ଅପସନ୍ ବି ମୁକୁଳା, ଅପସନ୍ ସି ମୁକ, ଅପସନ୍ ଡି ମୁକୁଳିତ। ଇତ ରହିଅଛି, ତେଣୁ କ'ଣ ହେବ? ମୁକୁଳିତ। ଏହାର ଆନ୍ସର୍ ହେବ ଡି। 37, କାତର ଯୁକ୍ତ ତ କ'ଣ ହେବ? ଅପସନ୍ ଏ କାତର, ଅପସନ୍ ବି କାତି, ଅପସନ୍ ସି କାର, ଅପସନ୍ ଡି କାତରତା। ଏହାର ଆନ୍ସର୍ ହେବ କାତରତା। 38 କ୍ୱେଶ୍ଚେନ୍, ବହୁଳ ଯୁକ୍ତ ଜ କ'ଣ ହେବ? ଅପସନ୍ ଏ ବହୁଳ, ଅପସନ୍ ବି ବହୁଳତା, ଅପସନ୍ ସି ବାହୁଲ୍ୟ, ଅପସନ୍ ଡି ବାହୁ। ଏହାର ଆନ୍ସର୍ ହେବ ସି ବାହୁଲ୍ୟ। ଯେହେତୁ ଜ ରହିଛି, ଜ ଫଳା ମଧ୍ୟ ରହିବ। 39, ଦାସ ଯୁକ୍ତ ତ୍ୱ ଶେଷମାନ କ'ଣ ହେବ? ଅପସନ୍ ଏ ଦାସ, ଅପସନ୍ ବି ଦାସତା, ଅପସନ୍ ସି ଦାସତ୍ୱ, ଅପସନ୍ ଡି ଦାସୀ। ଅପସନ୍ ସି ଦାସତ୍ୱ। 40 କ୍ୱେଶ୍ଚେନ୍, ତପଃ ଯୁକ୍ତ ବିନ୍ କ'ଣ ହେବ? ଅପସନ୍ ଏ ତପସ୍ୱୀ, ଅପସନ୍ ବି ତପି, ଅପସନ୍ ସି ତପସ୍ୟା, ଅପସନ୍ ଡି ତାପ। ଏହାର ଆନ୍ସର୍ ହେବ ତପଃ ଯୁକ୍ତ ବିନ୍ ତପସ୍ୱୀ। 41 କ୍ୱେଶ୍ଚେନ୍, ଆଶ୍ରୁ ଯୁକ୍ତ ଳ କ'ଣ ହେବ? ଅପସନ୍ ଏ ଅଶ୍ରୁ, ଅପସନ୍ ବି ଅଶ୍ରୁଳ, ଅପସନ୍ ସି ଅଶ୍ରୁତା, ଅପସନ୍ ଡି ଆଶ୍ରା। ଏହାର ଆନ୍ସର୍ ହେବ ବି ଅଶ୍ରୁଳ। ଳ ରହିଅଛି, ଅଶ୍ରୁଳ ହେବ। ନେକ୍ସଟ 42, ବିଜ୍ଞାନ ଯୁକ୍ତ ଇକ। ଇକ ରହିଅଛି, ତେଣୁ କ'ଣ ହେବ? ଅପସନ୍ ଏ ବିଜ୍ଞାନୀ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ବୈଜ୍ଞାନିକ, ଅପସନ୍ ଡି ବିଜ୍ଞ। ଅପସନ୍ ସି ହେବ ଆନ୍ସର୍, ବୈଜ୍ଞାନିକ। ଇକ ଏଠି ପ୍ରତ୍ୟୟ ରହିଅଛି। 43, ନ୍ୟାୟଯୁକ୍ତ ଇକ କ'ଣ ହେବ? ଅପସନ୍ ଏ ନ୍ୟାୟ, ଅପସନ୍ ବି ନ୍ୟାୟିକ, ଅପସନ୍ ସି ନୈୟାୟିକ, ଅପସନ୍ ଡି ନାର୍ଯ୍ୟ। ଏହାର 43ର ଆନ୍ସର୍ ହେବ ସି ନୈୟାୟିକ। 44, ବର୍ଷଯୁକ୍ତ ଇଷ୍ଟ କ'ଣ ହେବ? ଅପସନ୍ ଏ ବାର୍ଷ, ଅପସନ୍ ବି ବାର୍ଷିକ, ଅପସନ୍ ସି ବର୍ଷିଷ୍ଠ, ଅପସନ୍ ଡି ବର୍ଷା। ଏହାର ଆନ୍ସର୍ ହେବ ସି ବର୍ଷିଷ୍ଠ। 45, ଗୁରୁଯୁକ୍ତ ବତ୍ କ'ଣ ହେବ? ଗୁରୁଯୁକ୍ତ ବତ୍ ଶେଷମାନ କ'ଣ ହେବ? ଅପସନ୍ ଏ ଗରିଷ୍ଠ, ଅପସନ୍ ବି ଗୁରୁବତ୍, ଅପସନ୍ ସି ଗୁରୁ, ଅପସନ୍ ଡି ଗୁରୁତ୍ୱ। 45ର ଆନ୍ସର୍ ହେବ ବି ଗୁରୁବତ୍। 46 କ୍ୱେଶ୍ଚେନ୍, ତ୍ରିଯୁକ୍ତ ତୀୟ କ'ଣ ହେବ? ଅପସନ୍ ଏ ତ୍ରିରଙ୍ଗା, ଅପସନ୍ ବି ତୃତୀୟ, ଅପସନ୍ ସି ଜାତୀୟ, ଅପସନ୍ ଡି ତ୍ରିସ୍ତର। ଏହାର ଆନ୍ସର୍ ହେବ ତୃତୀୟ। 47, ବାକ୍ ଯୁକ୍ତ ମୟ ଶେଷମାନ କ'ଣ ହେବ? ଅପସନ୍ ଏ ବାଗ୍ମୟ, ଅପସନ୍ ବି ବାକ୍ୟ, ଅପସନ୍ ସି ବାୟବ୍ୟ, ଅପସନ୍ ଡି ବାୟୁ। ବାଗ୍ମୟ ହେବ। 48, ବଣଯୁକ୍ତ ଉଆ ଶେଷମାନ କ'ଣ ହେବ? ଉଆ ପ୍ରତ୍ୟୟ ରହିଅଛି। ଅପସନ୍ ଏ ବଣୁଆ, ଅପସନ୍ ବି ବନ୍ୟ, ଅପସନ୍ ସି ବାୟବ୍ୟ, ଅପସନ୍ ଡି ବଣ। ଉଆ ଯେହେତୁ ରହିଅଛି, ଅପସନ୍ ଏ ହେବ ବଣୁଆ ଆନ୍ସର୍ ଠିକ୍। 49, ମୁକ୍ତାର ଯୁକ୍ତ ହର୍ଷଇ କ'ଣ ହେବ? ଅପସନ୍ ଏ ମୁକ୍ତାରୀ, ଅପସନ୍ ବି ମୁକ୍ତା, ଅପସନ୍ ସି ମୁକ୍ତ, ଅପସନ୍ ଡି ମୁକ୍ତ। ଏହାର ଆନ୍ସର୍ ହେବ ଅପସନ୍ ଏ ମୁକ୍ତାରୀ। ହର୍ଷଇର ମାତ୍ରା ରହିଅଛି, ତେଣୁ ମୁକ୍ତାରୀ ହେବ ସଠିକ୍ ଆନ୍ସର୍। 50, ଛାପା ଯୁକ୍ତ ଖାନା ଶେଷମାନ କ'ଣ ହେବ? ଅପସନ୍ ଏ ଛାପାଖାନା, ଅପସନ୍ ବି ଛପାଖାନା, ଅପସନ୍ ସି ଛପର, ଅପସନ୍ ଡି ଛାପା। ଏହାର ଆନ୍ସର୍ ହେବ ଏ ଛାପା ଯୁକ୍ତ ଖାନା। ଏଠାରେ କ'ଣ ହେବ? ଛାପାଖାନା। ଅପସନ୍ ଏ ହେବ answer. All of you, thank you.